ହଁ, ଆଉ ଗୋଟେ କଥା ମୁଁ କହିବାକୁ ଭୁଲିଗଲି। ଇଏ ଭିଡ଼ିଓଟି ଆସିବ ମିଷ୍ଟର ରାମବାବୁ, ଆପଣମାନେ ଦେଖିବେ, ଆମକୁ ବହୁତ ଭଲ ପାଇବା ଦେବେ। ଜ୍ଞାନ ଭାଇ ବହୁତ ସୁନ୍ଦର ଅଭିନୟ କରୁଛନ୍ତି ୟା ଦେହରେ, ଆଉ ଆମେ ତା ଦେହରେ ସହ କଳାକାର, ଆମେ ତାଙ୍କ ପାଖରେ ଅଛୁ, କୋ ଆର୍ଟିଷ୍ଟ। ତେଣୁକରି ବହୁତ ସୁନ୍ଦର ହେବ ଭିଡ଼ିଓ ମୁଁ ଆଶା କରୁଛି। ଆପଣମାନେ ଦେଖିଲେ ଜାଣିବେ।
ହଉ, ଧନ୍ୟବାଦ।
ସେତିକି ତ?
ଆପଣଙ୍କର କିଛି କହିବେନି ଆଉ?
ମିଷ୍ଟର ରାମବାବୁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟି ଅଛି ଆମର ଚିରାଚରିତ ଭାବେ ସମାଜରେ ବା ଆମର ସିଚୁଏସନ୍ ଯାହା ସବୁ ଚାଲେ ମଣିଷ ଜୀବନରେ, ନୀତିଦିନିଆ ଘଟଣାକୁ ନେଇକିରି ଏ କାହାଣୀ। କିନ୍ତୁ ଇଏ ଗୋଟେ ଭିନ୍ନ କାହାଣୀ। ମୋର ଗୋଟେ ଦେଖିଥିବେ, ବହୁତ ହେଉଛି, କିନ୍ତୁ ଏ ଯେଉଁ ଫାଇନାନ୍ସ ଉପରେ ଇଏ ଗୋଟେ ନୂତନ ତ ନୂଆ ନୂଆ ଲାଗିବ ବହୁତ। ଆ ଦେହରେ ମାନେ କଳାକାରଙ୍କୁ ନେଇକରି ଆମେ କରିଛେ ବହୁତ, ଆଉ ଦିନ ରାତି 2 ଦିନ ଲାଗୁଛି ଏ ସୁଟିଂଟା। ନିଶ୍ଚିନ୍ତ ହିସାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଦେଖିବେ। ନୂଆ ଚ୍ୟାନେଲ୍ ହେଲେ ବି ଷ୍ଟୋରି ବହୁତ ଦମଦାର, ବହୁତ ବଢ଼ିଆ ହେଇଛି। ତେଣୁ ଆମେ ଏତେ ମାତ୍ରାରେ ଖଟିଛୁ, ଶୀତ ହେଉଛି, ଠକ ଠକ ଶୀତରେ ବି ଆମେ କାମ କରୁଛୁ।
କାମ କରୁଛୁ।
ତେଣୁ ଦର୍ଶକ ବନ୍ଧୁମାନଙ୍କର ନିତ୍ୟାନ୍ତ ଆଶୀର୍ବାଦ ରହିବା ଦରକାର। ଆଉ ଆମେ ଆମ ଟିମ୍ ତରଫରୁ, ମିଷ୍ଟର ରାମବାବୁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଟିମ୍ ତରଫରୁ ଓଡ଼ିଶାବାସୀଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, ଆମ ଚ୍ୟାନେଲକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।